ସୁଭଦ୍ରା ଯୋଜନା ନାଇଁ ସେ ଆଜ୍ଞା, ଇଟା ହଉଛେ ଲୋକ୍କେ ହଇରାଣ କରବା ଯୋଜନା। ମନେ ରଖନ୍, ଇଟା ହଉଛେ ସୁଭଦ୍ରା ଯୋଜନା ନାଇଁ ସେ, ଇଟା ହଉଛେ ଲୋକମାନେ ହଇରାଣ ହେବା ଯୋଜନା। ଆର୍ ଇ ଯେନ୍ ପ୍ରୋବ୍ଲେମ୍ ମାନେ ଆପଣମାନେ ଦେଖୁଛନ୍, ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ କାଲି ପ୍ରୋଭାଇଡ଼ କରିଥିଲୁ, ଯାହାକି ଷ୍ଟାଟସ୍ ଚେକ୍ ହଉଛେ ଆର୍ କେନ୍ତା କରି ଆପଣମାନେ ଷ୍ଟାଟସ୍ ଚେକ୍ କରିବେ ବୋଲିକରି। ଆଉ ତାପରେ ଆମେ ଭିଡ଼ିଓ ଅପଲୋଡ଼ କଲୁ ଆଜ୍ଞା, ଯେ ଆପଣମାନେ ଗାଁର କେନ୍ତା ରିଜେକ୍ଟ ଲିଷ୍ଟ ଆପଣ ଦେଖନ୍ ବୋଲିକରି। ତ ସେ ସବୁ ଦେଖିଲେ। ଏବେ ଯେନ୍ ମେନ୍ ଫୋକସ୍ ଆସିଛେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାର ପ୍ରୋବ୍ଲେମ୍ ଆଜ୍ଞା, ଆର୍ ସେ ସମସ୍ୟାର ସମାଧାନ କେନ୍ତା କରବେ ସେ ବିଷୟରେ ମୁଇଁ ଆପଣକେ A to Z ସବୁ କିଛି କହିବି। ତ ସେଥିଲାଗି ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଟିକେ ଫଲୋ କରିଥନ୍। ବାସ୍, ଏତିକି ଖାଲି କହିଥନ୍। ତାପରେ ଯାହା ବି ଆମେ ଅପଲୋଡ଼ ଦେମୁ ସବୁ ଭେରିଫାଏ କରିକରି, ସବୁ ଯାଞ୍ଚ କରିକରି ତାପରେ ଯାଇକରି ଆମେ ଭିଡ଼ିଓ ଟା ପ୍ରଚାର କରସୁଁ ଆଜ୍ଞା। ପହଲା ଆମେ ରିଜନଟା ଦେଖମା। ଯେତେବେଲେ ଆପଣମାନେ ରିଜେକ୍ଟ ଚେକ୍ କରୁଛନ୍ ଆଜ୍ଞା, ତାର ଟର୍ମ ଆଣ୍ଡ କଣ୍ଡିସନ୍ ନଅଟା ଅଛି, ନଅ ପ୍ରକାର କଣ୍ଡିସନ୍ ଅଛେ। ଆର୍ ଇ ନଅ ପ୍ରକାର କଣ୍ଡିସନ୍କେ ମୁଇଁ ଟିକେ ଆଗରୁ ବି ବତେଇ ସାରିଲି ନା, ତଥାପି ଆପଣଙ୍କର ସୁବିଧା ଲାଗି ମୁଇଁ ଯେନ୍ଟାକି କଣ୍ଡିସନ୍ଟା ବତେଇ ଦଉଛେ ଆଜ୍ଞା। ପହଲା ତ ଦେଖନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବାହାର କଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନେ ନଅଟା କ୍ରାଇଟେରିଆ ଦେଲେ। ଇ ନଅଟା କ୍ରାଇଟେରିଆ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ରାଇଟେରିଆ ହଉଛେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟାକି ଆମର ଓଡ଼ିଶା ସାରା ସମସ୍ତଙ୍କର ଇ ଭଳିଆ ପରିସ୍ଥିତି ଦେଖବାକେ ମିଲିଛେ, ଯାର୍ ଦ୍ୱାରା କି ଯେତେ ଲୋକ ବି ଆବେଦନ କରିଛନ୍ ସମସ୍ତଙ୍କର ପୁରା ଇ ଭଳିଆ ରିଜେକ୍ଟ ହେଇଯାଇଛେ ଆଜ୍ଞା। ତାର ସମସ୍ୟାର ସମାଧାନ ଆପଣମାନେ କେନ୍ତା କରବେ ଆର୍ କାଏଁଥି ଲାଗି ଇ ଭଳିଆ ଘଟୁଛେ ଆଜ୍ଞା, ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ A to Z ସବୁ କିଛି କହିବି। ତ ଦେଖନ୍, ପହଲା ରିଜନଟା ଦେଖମା, ପଏଣ୍ଟ ନମ୍ବର 1, ଯେନ୍ଟାକି ରିଜନ ଅଛେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଇନ୍ ଫ୍ୟାମିଲି, ଯେନ୍ଟାକି ଆପଣ ଜଣେ ସରକାରୀ କର୍ମଚାରୀ ଆପଣଙ୍କର ପରିବାରରେ ଅଛନ୍, ସେଥିଲାଗି କାଟିଛେ ବୋଲେ ବହୁତ ବଢ଼ିଆ କଥା। ଯେହେତୁ ସରକାରୀ କର୍ମଚାରୀ ଅଛେ ବୋଲେ ନିହାତି କଟବା କଥା, ଆମେ ସ୍ୱାଗତ କଲୁ ଆଜ୍ଞା। 2 number option, point number 2, government pension in family। ତାର ଅର୍ଥ ହଉଛେ ଆପଣଙ୍କର ପରିବାରରେ ଯେକୌଣସି ଲୋକ ଗୁଟେ ଯେନ୍ଟାକି ପେନସନ୍ ପାଉଛନ୍ ଗଭର୍ଣ୍ଣମେଣ୍ଟର, ସରକାରର ପଇସା ଆଜ୍ଞା। ପଏଣ୍ଟ ନମ୍ବର 3, ଆପଣଙ୍କର ପରିବାରରେ ଚାରି ଚକିଆ ଗାଡ଼ି ଅଛେ, ସେଥିର୍ଲାଗି ଆପଣମାନେ ସୁଭଦ୍ରା ଯୋଜନା ଇନଇଲିଜିବୁଲ୍ ହଉଛନ୍, ଯେନ୍ଟାକି ଆପଣ ସୁଭଦ୍ରା ଯୋଜନା ପଇସା ନାଇଁ ପାନ୍ ଆଜ୍ଞା। ବହୁତ ବଢ଼ିଆ କଥା। ଯେନ୍ ମୋର ଚାରି ଚକିଆ ଅଛେ ବୋଲେ ସେ କାଁ ଦ୍ୱାରା ପଇସା ପାଇବାର, ସେ ହୁଏତ ଆପଣ ଏରିଆରେ ଆବେଦନ କରି ବି ଥାଇପାରନ୍ ଆର୍ ଆମର୍ ଗାଁରେ ବି କରିଛନ୍ ଆଜ୍ଞା। ଇଟା ମୁଇଁ ଗ୍ୟାରେଣ୍ଟି ଦିଗ ପ୍ରମାଣ ସହିତ କହିବି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋର୍ ପାଖକେ ଆସବେ, ମୁଇଁ ଗ୍ୟାରେଣ୍ଟି ଦେଖେଇଦେବି ଆଜ୍ଞା। ପହଲା ଆଉ ଗୋଟେ 4 ନମ୍ବର ଅପସନ୍ ରହିଲା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟାକି ଆପଣ ଜଣେ କୌଣସି ସଂସ୍ଥାର କିମ୍ବା କୌଣସି ବୋର୍ଡ଼ରେ ଆପଣମାନେ କାମ କରୁଛନ୍, ଯାର୍ ଦ୍ୱାରା କି ଆପଣ ରିଜେକ୍ଟ କରି ଦିଆଯାଇଛେ ବୋଲି କୁହାଯାଇଛେ ଆଜ୍ଞା। ତାପରେ ଇ ଯେନ୍ 5 ନମ୍ବର ରହିଲା ଆଜ୍ଞା, ULB representative in family, ଯେନ୍ଟାକି ଆପଣ ଜଣେ ବାହାର ନିଜର ଗାଁରେ ନେଇକରି ବାହାରେ ଅଛନ୍ ବୋଲି କୁହାଯାଉଛେ ଆଜ୍ଞା। ତାପରେ 6 ନମ୍ବର ଅପସନ୍ ରହିଲା ଇଣ୍ଡିଭିଜୁଆଲି, ଯେନ୍ଟାକି ମୁଖ୍ୟମନ୍ତ୍ରୀ ସ୍କଲାରସିପ୍, ଆମର ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ଆଜ୍ଞା। ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯେନ୍ମାନେ ପଇସା ପାଉଛନ୍, ମାସକେ 1500 ହଉ କିମ୍ବା 18,000 ଟଙ୍କା ଯଦି ପଇସା ପାଉଛନ୍ ବୋଇଲେ ସେ ଜାଗାରେ ଆପଣକେ ମାସକେ 1500 ଟୋଟାଲ୍, ତାପରେ ଅଛେ ପର୍ ମନ୍ଥ ହିସାବରେ ଆପଣ 1 ଇୟର୍ସ ଭିତରେ ଆପଣ 18,000 ଟଙ୍କା ଯଦି ପେଇଛନ୍ ବୋଇଲେ ନେଇ ପାଉନ୍ ଆଜ୍ଞା, ଯେନ୍ଟାକି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଆଜ୍ଞା। ଆପଣଙ୍କ ପରିବାରରେ ଜଣେ ଯଦି ପାଉଛନ୍ ବୋଇଲେ ଇ ଯୋଜନା, ସୁଭଦ୍ରା ଯୋଜନା ଆପଣମାନେ ନେଇ ପାଇପାରନ୍। ଇ କଥା ଆମେ ଆଗରୁ ବି କହିଛୁଁ। ତାପରେ ରହିଲା individually student scholarship from then 1500ରୁ 18,000 ଟଙ୍କା ଯଦି ପଇସା ପାଉଛନ୍ ବର୍ଷକେ ବୋଇଲେ, ସେ ଭଳିଆ ଷ୍ଟୁଡେଣ୍ଟ ଯଦି ଆବେଦନ କରିଛନ୍ ବୋଇଲେ ଇ ସୁଭଦ୍ରା ଯୋଜନାଟା ନେଇ ପାଇପାରନ୍ ବୋଲି କୁହାଯାଉଛେ। ତାପରେ ଯେ PRI member exist in family, ଯେନ୍ଟାକି ଆର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କିମ୍ବା ଆପଣଙ୍କର ୱାର୍ଡ଼ ମେମ୍ବର କିମ୍ବା ଯେକୌଣସି ଗୋଟେ ସଦସ୍ୟ କିମ୍ବା ଅଛନ୍ ବୋଇଲେ ଆପଣକେ ଏଇନେ ସୁଭଦ୍ରା ଯୋଜନା ପଇସା ନେଇ ପାଇବନ୍ ବୋଲି କୁହାଯାଉଛି ଆଜ୍ଞା। 9 ନମ୍ବର ଅପସନ୍ ରହିଲା more than 5 acre irrigation land or 10 acre non irrigation land in family। ଆପଣ କୁହାଯାଉଛେ 5 ଏକର ଯେନ୍ଟାକି ଆପଣଙ୍କର ଇରିଗେସନ୍ ଜମି ଅଛେ ଆଉ ଜମିରେ ଯେନ୍ଟାକି କେନାଲ ଅଛେ, କେନାଲ ପାନି ଛପା ଯାଉଛେ କିମ୍ବା ଏଲିଫେଣ୍ଟ ପଏଣ୍ଟ ଯଦି ଆପଣଙ୍କ ବସିକରି ଯେନ୍ଟାକି ଆପଣଙ୍କର ଜମିରେ ସଞ୍ଚ ପାଣିର ବ୍ୟବସ୍ଥା କରାଯାଉଛେ ଚାଷ ଲାଗି, କିମ୍ବା ଆପଣଙ୍କର 10 ଏକର ଜମି ଅଛେ ବୋଲେ ସୁଭଦ୍ରା ଯୋଜନା ପଇସା ନେଇ ପାନ୍ ବୋଲିକରି କୁହାଯାଉଛି। ବହୁତ ଭଲ କଥା ବି, ଠିକ୍ ବି ଅଛି ଆଜ୍ଞା, ଆମେ ଭାବିଛୁଁ। କିନ୍ତୁ ସରକାର ସେ ଭଳିଆ ଯାଞ୍ଚ କରିଛନ୍ କେ? ବିନା ଯାଞ୍ଚ ଖାଲି ଢାବା କୁଟା କାମ ଆଜ୍ଞା, ତା ଛଡ଼ା କିଛି ନାଇଁ ସେ। ପହଲା ଦେଖନ୍, ଆମର ଓଡ଼ିଶାରେ 90% ଇ କେସ୍ଟା ହେଇଛେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟାକି ଆପଣ କୌଣସି ସଂସ୍ଥା କିମ୍ବା କୌଣସି ବୋର୍ଡ଼ରେ ଆପଣମାନେ କାମ କରୁଛନ୍ ବୋଲିକରି। ଆଜ୍ଞା, ଆମ ଗାଁରେ ମୁଇଁ ଦେଖାଉଛେ କିମ୍ବା ଅଲଗା ଜିଲ୍ଲାରେ ବି ମୋତେ ବହୁତ ସାରା କମେଣ୍ଟ ବି ପଠେଇଛନ୍ ଆର୍ ଦେଖେଇଛନ୍ ବି, ଦେଖେଇଛନ୍ ମୋତେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯେ ଆଜ୍ଞା, ଆମେ ତ କିଛି କାମ ନାଇଁ କରବା। ତାର ସଙ୍ଗେ ଏଇ ଭଳିଆ ପ୍ରଶ୍ନ ମାନେ ପଠେଇଛନ୍। ଆଜ୍ଞା, ମୁଇଁ ବି ଦୁଇ ଚାରି ଲୋକଟା ଚେକ୍ କରିଛେଁ, ଏଇ ଭଳିଆ ସବୁ ଦେଖେଇଛେ ଆଜ୍ଞା। ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଲେଖାଉଛେ ଆଜ୍ଞା। ତାର ଅର୍ଥ ହଉଛେ ଯେନ୍ଟାକି ଆପଣ କୌଣସି ସଂସ୍ଥାରେ କାମ କରୁଛ କିମ୍ବା କୌଣସି ବୋର୍ଡ଼ ସଂସ୍ଥାରେ କାମ କରୁଛନ୍ ବୋଲିକରି ଆପଣଙ୍କ ପରିବାର ବୋଲି। କିନ୍ତୁ ଏଇଟା ସବୁ ହଉଛେ ମନମୁଖୀ କାମ ଆଜ୍ଞା। ସରକାର ଇନେ ସରକାରର ଦୋଷ ଅଛେ, ତାର ସଙ୍ଗେ ସଙ୍ଗେ ସରକାର ଯେନ୍ ପୋର୍ଟାଲଟା ବ୍ୟବହାର କରୁଛନ୍, ସେ ପୋର୍ଟାଲଟା ଏକଦମ ଖରାପ ଆଜ୍ଞା। କାଁ ଯେ ନା ବିନା ଯେନ୍ ପୋର୍ଟାଲରେ ସରକାର ଯେତ୍କି ଯାଞ୍ଚ କରିବା କଥା, ସେତ୍କି ଭଲ୍ ଭାବରେ ଯାଞ୍ଚ ନାଇଁ ହେବା। କାଁ ଯେ 90% ଆମର ଓଡ଼ିଶାରେ କେବଳ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଯେନ୍ଟାକି ଲେଖା ହେଇଛେ ଆଜ୍ଞା, ଯାର ଦ୍ୱାରା କି ଯେନ୍ମାନେ ଯୋଗ୍ୟ, ଯେନ୍ମାନେ କି ତାଙ୍କର ପାଖେ ଝାଟି ମାଟି ଘର ଅଛେ, ସେମାନେ ଭୂତି କଲେ ଚଲବେ, ନେଇ କଲେ ନେଇ ଆଜ୍ଞା। ସେ ଭଳିଆ ଲୋକମାନେ ବି କଟିଛନ୍, ଯାର ଦ୍ୱାରା କି ହଇରାଣ କିଏ ହଉଛେ ନା ସାଧାରଣ ଜନତା ହଉଛେ, ହଇରାଣ ହଉଛେ ଆଜ୍ଞା। ଯେନ୍ ଦିନୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇ ସୁଭଦ୍ରା ଯୋଜନା ଷ୍ଟାର୍ଟ କଲେ, ସେ ଦିନୁ ମା ମାନେ କେବଳ ବ୍ୟାଙ୍କ, ଆଜି ବ୍ୟାଙ୍କକେ ଯାଉଛନ୍, କାଲକେ ଆଧାର ସେଣ୍ଟର, ଆଧାର ସେଣ୍ଟର ନେଇ ଗଲେ ଜନସେବା କେନ୍ଦ୍ର, ଇ ତିନିଟା ଚକର ବୁଲି ବୁଲି କରି ଆଜ୍ଞା 2-2.5 ହଜାର ଟଙ୍କା ପୁରା ଖର୍ଚ୍ଚା କରିଦେଲେ ନା। କିନ୍ତୁ ପଇସା କେତେ ପାଇବେ ନା 5000 ଟଙ୍କା ସୁଭଦ୍ରା ଯୋଜନା ପାଇବେ। ସେ 5000 ପାଇବେ କି ନାଇଁ ପାଇବେ, ତାର କୌଣସି ଗ୍ୟାରେଣ୍ଟି ନାଇଁ ନା। କିନ୍ତୁ ଇ ଯେନ୍ ପଇସା ଖର୍ଚ୍ଚା ହେବାଟା ସିଓର, ଯେନ୍ଟାକି ସାଧାରଣ ଜନତା ଇନେ କଷ୍ଟ ଭୋଗୁଛେ ଆଜ୍ଞା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁଁ, ଆପଣମାନେ କାଣା କରୁଛନ୍ ଏତ୍କି ଦିନ ପତେ? ଯେନ୍ଟା ଗୋଟେ ସୁଭଦ୍ରା ଯୋଜନା ଆପଣଙ୍କ 100 ଦିନ ପୁରି ଗଲା ନା, କିନ୍ତୁ ଆପଣ ସୁଭଦ୍ରା ଯୋଜନାରେ ଭଲ ଭାବରେ କାମ କରି ନାଇଁ ପାରବା। ଘାଟି କିଏ ହଉଛେ? ସାଧାରଣ ଜନତା ଘାଣ୍ଟି ହଉଛେ। ଆପଣମାନେ ଘାଣ୍ଟି ନାଇଁ ହେବା ଆଜ୍ଞା। ସାଧାରଣ ଯେନ୍ ମା ମାନେ ଜନସେବା କେନ୍ଦ୍ର, ନହେଲେ CSC centre, ନହେଲେ ଆପଣଙ୍କର ବ୍ୟାଙ୍କ, ନହେଲେ ଆପଣଙ୍କର ଆଧାର ସେଣ୍ଟର, ଏତ୍କି ଚକର କାଟି କାଟି ଦିନ ପଲେଇ ଯାଉଛେ। ତ ଇନର ଉପାୟ କାଣା ଅଛେ ନା ଏବେ ପତେ ତାର କୌଣସି ଉପାୟ ନାଇଁ ନା। ସରକାର କହିଛନ୍ ଯେ ଅଙ୍ଗନବାଡ଼ି, ଆପଣଙ୍କର ଗାଁର ଯେନ୍ ଅଙ୍ଗନବାଡ଼ି ଅଛେ, ତାଙ୍କର ସହିତ ଆପଣମାନେ ଯୋଗାଯୋଗ କର ବୋଲି କୁହାଯାଇଛେ। ଆର୍ ସରକାରକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରାଯାଉଛୁ, ଇ ଯେନ୍ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଯେନ୍ଟା ଅପସନ୍ ହଉଛେ, 4 ନମ୍ବର ଅପସନ୍, ଇଟାକେ ଆପଣ ଭଲ୍ ଭାବରେ ଯାଞ୍ଚ କରନ୍। ଆଉ ଥରେ ଯାଞ୍ଚ ହେବା ନିହାତି ଦରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। କାଁ ଯେ ଆଗେ ବି ଆମେ ପ୍ରଶ୍ନ ଉଠେଇଥିଲୁ, ସମସ୍ତ ୟୁଟ୍ୟୁବର ଭାଇମାନେ ବି ପ୍ରଶ୍ନ ଉଠେଇଥିଲେ, ଆମକେ ଷ୍ଟାଟସ୍ ଦରକାର। ଯେନ୍ତା କାଲିଆ ଯୋଜନା, PM କିଷାନ ଯେନ୍ତା ପୋର୍ଟାଲରେ ଆପଣମାନେ ଅପଡେଟ୍ ଦଉଛନ୍ କି ନାଇଁ ଦି ହଉଥିଲା, ଠିକ୍ ସେ ଭଳିଆ ସୁଭଦ୍ରା ଯୋଜନା କରାଯାଉ ବୋଲିକରି। ଠିକ୍ ସେ ଭଳିଆ ଏବେ ସୁଭଦ୍ରା ଯୋଜନାରେ ଏଇ ଭଳିଆ କାମ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇ ଯେନ୍ କାମ କରିଛନ୍ ତ ଭଲ୍ କଥା ଆଜ୍ଞା, କିନ୍ତୁ ସବୁ କାମ ହଡ଼ବଡ଼ିରେ କରାଯାଉଛେ। ଯେକୌଣସି କାମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍, ସେନର କୌଣସି ଭେରିଫାଏ ଭଲ୍ ଭାବରେ ନାଇଁ କରବା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଇଁ ଅନୁରୋଧ କରୁଛେଁ, ଆପଣ ଯେନ୍ ପୋର୍ଟାଲ ୟୁଜ୍ କରୁଛନ୍, ସେ ପୋର୍ଟାଲକେ ଭଲ୍ ଭାବରେ ଇମିଡ଼ିଏଟଲି ଚେଞ୍ଜ ହେବା ଦରକାର ଆଜ୍ଞା, ଯାର ଦ୍ୱାରା କି ଓଡ଼ିଶାରେ ଭଲ୍ ଭଲ୍ ଯେନ୍ ମା ମାନେ ଯୋଗ୍ୟ ଅଛନ୍, ସେମାନେ ପାଇପାରବେ ସୁଭଦ୍ରା ଯୋଜନାର ପଇସା। ଆଉ ଦେଖୁନ୍, ଆଜି ମୁଇଁ ଜଣେ ଲୋକଟା ଚେକ୍ କରୁଥିଲି, ତାଙ୍କର କାଣା ଲାଗୁଛେ ନା eKYC pending, KYC ପ୍ରକାର କିଛି ନାଇଁ ଲାଗ୍ବା, ଯେନ୍ମାନେ କି ବିନା OTP ନାଇଁ କରିଥିଲେ। ଆର୍ ସ୍ୱୀକୃତି ସ୍ଥିତି କାଣା ଦେଖାଉଛେ? ଅଣ୍ଡର ପ୍ରୋସେସିଂ ଦେଖାଉଛେ। ତ ପେମେଣ୍ଟ ସ୍ଥିତି ଆଜ୍ଞା, ଜଣେ ଲୋକର ପଇସା ଆସିକରି ବି ଏଇ ଭଳିଆ ଲେଖୁଛେ ଆଜ୍ଞା। ମାନେ ଏଇ ପୋର୍ଟାଲକେ ଧନ୍ୟବାଦ ଆର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ସାତ ଥର ଜୁହାର ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ଇ ସୁଭଦ୍ରା ଆଇଲା ଲାଗି ଅଧା ଲୋକ ମାନସିକ କରିଥିଲେ ଆଜ୍ଞା, ସୁଭଦ୍ରା ଯୋଜନା ପଇସା ପଡ଼ଲେ ମୁଇଁ ଛେଲ୍ ପୂଜମି ବୋଲିକରି। କାଁ ଇଟା ହଉଛେ ଲଟେରୀ ଆର୍ ଗେମ୍, ଯେନ୍ ଗେମ୍ ଲାଗି କି ଆପଣଙ୍କର ଭାଗ୍ୟରେ ଅଛେ ବୋଲେ ପଇସା ପଡ଼ୁଛେ, ନାଇଁ ହେଲେ ନାଇଁ ପଡ଼ବା ଆଜ୍ଞା। ଲୋକମାନେ ଏନ୍ତା ଭାବି ସାରିଲେନ ଆମର ଗାଁ ଗହଳି ଲୋକମାନେ। ତ ଏଇ ଜାଗାରେ ଆପଣମାନେ ଆର୍ କୌଣସି କାମ କରବା ଦରକାର ନାଇଁ ନା, ଯେହେତୁ ଇନେ ସେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ପୋର୍ଟାଲ ବାହାର କରୁଛନ୍, ସବୁ ଦୋଷ ହଉଛେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋର୍ଟାଲର ଦୋଷ ଆଜ୍ଞା। ଯେନ୍ ପୋର୍ଟାଲ କି ଭଲ୍ ଭାବରେ ତାର ଠିକ୍ ଠିକଣା ନା, କେତେବେଲେ ଅଣ୍ଡର ପ୍ରୋସେସିଂ ଲେଖି ଦଉଛେ, କେତେବେଲେ ଫିଜିକାଲ ଭେରିଫିକେସନ୍ ଲେଖି ଦଉଛେ, କେତେବେଲେ ଆପଣଙ୍କର ରିଜେକ୍ଟ ଲେଖି ଦଉଛେ। ତ ଆମେ କାଣା ଜାନମା ନା ଏଇଟା ହଉଛେ ପୋର୍ଟାଲର ଦୋଷ ଆଜ୍ଞା। ତ ସେଥିଲାଗି ସମସ୍ତ ସାଧାରଣ ଜନତା ଇନେ ଆଜି ହଇରାଣ ହେବାକେ ପଡୁଛେ। ଆଉ ଗୋଟେ ମୁଇଁ ଦେଖଉଛେ, ଦେଖୁନ୍, eKYC status pending ଆଜ୍ଞା, KYC mode କିଛି ନାଇଁ ନା ଆଜ୍ଞା। ତାପରେ ତାଙ୍କର କାଣା ଦେଖଉଛେ ଦେଖୁନ୍, ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଅଣ୍ଡର ପ୍ରୋସେସ୍ ଲେଖୁଛେ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖୁନ୍, ଇନେ ଯେନ୍ଟାକି ଇନେ ବି ଆପଣକେ କୌଣସି କାମ କରବା ଦରକାର ନାଇଁ ନା। ଏବେ କୌଣସି ରିଜନ୍ ଏବେ ପତେ ବି କିଛି ଜଣା ନାଇଁ ପଡ଼ବା ତାର ଭଲ ଭାବରେ। କେବଳ ଇଟା ଲୋକ ଖାଲି ଲୋକର ପାଖେ ଯେନ୍ ଚିନ୍ତା ନାଇଁ ଥିଲା, ଆଉ ଥରେ ଇଟା ଚିନ୍ତା ଭରିଦେଲେ ଆଜ୍ଞା। ତ ସେଥିର୍ଲାଗି ଇ ଭଳିଆ ଅପଡେଟ୍ ଯଦି ଦେଖୁଛେ ବୋଇଲେ ଆପଣ କୌଣସି କାମ କରବା ହଡ଼ବଡ଼ିରେ କୌଣସି ନିଷ୍ପତ୍ତି ନେବା ଦରକାର ନାଇଁ ନା। ସରକାର ଏବେ ପତେ ବି ତାର କୌଣସି ଭଲ ଭାବରେ ସଠିକ୍ ସୂଚନାଟା ପ୍ରୋଭାଇଡ଼ କରି ନାଇଁ ପାରବା। ସେଥିର୍ଲାଗି ଇ ପୋର୍ଟାଲଟା ଇ ଭଳିଆ ପରିସ୍ଥିତି ଆପଣମାନକେ ଦେଖବାକେ ମିଲୁଛେ ଆଜ୍ଞା। ଆର୍ ଗୁଟେ ଦେଖନ୍, ଆର୍ ଗୁଟେ ମୁଇଁ ଜଣେ ଲୋକଟା ଚେକ୍ କରୁଥିଲି, ଯେନ୍ଟାକି ପେଣ୍ଡିଂ ଲେଖିଛେ ଆଜ୍ଞା। ହେଲେ ତାପରେ ଲେଖା ହେଇଛେ KYC ପ୍ରକାର କିଛି ନାଇଁ ନା, କିନ୍ତୁ ଏପ୍ରୁଭ୍ ଲେଖିଛେ ଆଜ୍ଞା, କିନ୍ତୁ ପଇସା ନାଇଁ ଆସବା।
ଧନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣମାନକେ ନିହାତି ମାନବାକେ ପଡ଼ବା। ତ ଇ ଜାଗାରେ କାଣା କରବେ? ଇ ଜାଗାରେ ବି ଆପଣ କିଛି କରି ନାଇଁ ପାରନ୍। କାଁ ଯେ ଏବେ କେବଳ ଏକମାତ୍ର ଉପାୟ ଅଛେ, ବହୁତ ଜଲ୍ଦି ଆପଣର ଗାଁର ଯେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଯେନ୍ ଅଙ୍ଗନବାଡ଼ି ମା ମାନେ ଅଛନ୍, ସେମାନେ ଆପଣକେ ଫିଜିକାଲ ଭେରିଫିକେସନର ଯାଞ୍ଚ କରିବେ ବୋଲି ଯେନ୍ ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଥିଲେ। ତ ସେ ହିସାବେ ଦେଖାଯାଉ, ଆଗାମୀ ଦିନରେ ତ ନିହାତି ଅଙ୍ଗନବାଡ଼ି ମାନେ ଯାଞ୍ଚ କରିବେ ବୋଲି କୁହାଯାଇଛେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନା ଭୁଲ କଲେ। କାଣା ଭୁଲ କଲେ ନା, ଏଇ ଯେନ୍ ସୁଭଦ୍ରା ଯୋଜନା ଯେତେବେଲେ ବାହାର କରାଗଲା, ପ୍ରପରଲି ସମସ୍ତଙ୍କେ ଆବେଦନ କରେଇ ଦେଇଥିତେ ଗୋଟେ ମାଡ଼େ, 5 ହଉ କି 10 ହଉ, 20 ହଉ, ଯାହା ବି ହଉ, ଓଡ଼ିଶାରେ ଯେତେ ଲୋକ ଅଛନ୍ ସମସ୍ତେ ମା ମାନେ ଗୋଟେ ଦିନ ସମସ୍ତେ କି ମାସେ 2 ମାସ ଯାହା ବି ଲାଗୁ, ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ତାପରେ ଆଜ୍ଞା ମାସେ 2 ମାସ କିମ୍ବା ବର୍ଷେ ଗଲେ ବି ସେମାନଙ୍କୁ ପଇସା ଦେଇଥିତେ ବୋଲେ ଆରାମସେ ମା ମାନେ ଏଇ ଜାଗାରେ ହଇରାଣ ନାଇଁ ହେଇଥିତେ ଆଜ୍ଞା। କେନ୍ତା ନା ଦେଖନ୍, ମୁଇଁ ଆପଣ କହି ଦଉଛେଁ। ପହେଲା ମା ମାନେ ଟୋଟାଲ ସମସ୍ତେ ମା ମାନେ ମିଶିକରି ଯେତେ ବି ଗାଁ ଗହଳି ଯେତେ ବି ଅଛନ୍ ସମସ୍ତେ ଆବେଦନ କରିଥିତେ। ଆବେଦନ କରି ସାରିଲା ପରେ ସରକାର କାଣା କରିଥିତେ? ଫିଜିକାଲ ଭେରିଫିକେସନ୍ ଘର ଘର ସର୍ଭେ କରିପାରିଥିତେ, ନହେଲେ ଅନଲାଇନ୍ ସର୍ଭେ କରିପାରିଥିତେ। ତାପରେ ସବୁ ସରିଲା ପରେ ସୁଭଦ୍ରା ଯୋଜନା ଯେନ୍ ମାର୍ଚ୍ଚ ମାସର 8 ତାରିଖ ଅଛି ଆଜ୍ଞା, ସେ 8 ତାରିଖ ଦେଇଥିଲେ ଆଜି ଇ ଭଳିଆ ଅବସ୍ଥା ଓଡ଼ିଶାରେ ଦେଖବାକେ ମିଳିଥିତା। ସିଧା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ, ଆପଣ ପାଖେ ଏବେ ବି ସେ ଟାଇମ୍ ଅଛି ସରକାର, ତ ତେଣୁକରି ଆପଣମାନେ ନିହାତି ଭାବରେ ଏଇଭଳିଆ ଆପଣମାନେ ପଦକ୍ଷେପ ନେବା ଦରକାର। ଯେହେତୁ ଆପଣ ହେଉଛନ୍ ଆମର ଲୋକଙ୍କ ସରକାର, ଆମେ ବନାଲା ସରକାର, ତ ଆମର କଥା ନିହାତି ଆପଣମାନେ ନିହାତି ଶୁଣବା କଥା। ସାଧାରଣ ଜନତା ଆଗାମୀ ଦିନରେ ଏଇଭଳିଆ ଅସୁବିଧା ନାଇଁ ହେବା କଥା ଏ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ମୁଇଁ କୌଣସି ରାଜନୀତି ଉଦ୍ଦେଶ୍ୟରେ ଏଇ ଭିଡ଼ିଓଟା ନାଇଁ ବନାବା, କେବଳ ମୁଇଁ ଜଣେ ସାଧାରଣ ଜନତା, ସେଥିଲାଗି ମୁଇଁ ଏଇଭଳିଆ ମୋର ପ୍ରଶ୍ନ ଉଠୁଛି ଆଜ୍ଞା। କାଁ ଯେ ଆମର ଓଡ଼ିଶାରେ ମା ମାନେ ଯେତିକି ହଇରାଣ ହେଉଛନ୍, ସେଥିଲାଗି ଆମେ ଏଇଭଳିଆ ସ୍ୱର ଉତ୍ତୋଳନ କରୁଛୁଁ, ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେ ଆମର ଓଡ଼ିଶା ସରକାର ଶୁଣିକରି କିଛି ପରିବର୍ତ୍ତନ କରବେ ବୋଲିକରି। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଆପଣମାନେ ସବସ୍କ୍ରାଇବ୍ କରିଥନ୍, ସାଙ୍ଗସାଥି ମାନକେ ସେୟାର କରିଦନ୍, ଯାହାଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ଖବରଟା ପହଞ୍ଚିବା ନିହାତି ଦରକାର। କେବଳ ଆପଣମାନେ ହିଁ ଏଇ କାମଟା କରିପାରବେ। ତ ଆପଣମାନଙ୍କୁ ମୋର ବିନତି ଅନୁରୋଧ ଯେ ଆପଣମାନେ ଅତି ମାତ୍ରାରେ ସେୟାର କରନ୍ ଏଇ ଭିଡ଼ିଓଟା, ଯାହାଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚିବା ଆଜ୍ଞା।